और भी ये ଜଣା ପଡୁଛି କି ପାକିସ୍ତାନର ଲୋକ ସାଙ୍ଗେ କଣ୍ଟାକ୍ଟ ଥିଲା। ସେ ଥିଲା ଗୋଟେ କେସ୍ର, ଲାଷ୍ଟ ଇୟର ରାଜସ୍ଥାନର ଗୋଟେ କେସ୍ ଥିଲା, ସେଠି ଏକ ଫିମେଲ PIO agent କୁ ଆରେଷ୍ଟ କରାଯାଇଥିଲା। ସେକ୍ସଟୋର୍ସନ ହନି ଟ୍ରାପିଂର କେସ୍ ଥିଲା। ସେ ଲେଡି ସାଙ୍ଗରେ ବି ତାର ଏ ଯୋଉ ଆମେ ଯୋଉ ଲୋକ ଧରା ପଡୁଛନ୍ତି, ତା ସାଙ୍ଗେ ବି ତାର ଉପରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଥ୍ରୁ ସେମାନେ ତାର ସହିତ ସମ୍ପର୍କ ଥିଲା। ସେ OTP share କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ଅଛନ୍ତି, ISI agent ଯେ ଲୋକ ଜାଣୁଛନ୍ତି, ତାଙ୍କ ପାଖରେ ବି OTP share ହୋଇଥିଲା। ସେ OTP share କଣ ପାଇଁ ହୁଏ କି OTP share କରିକି ଆପଣ ଇଣ୍ଡିଆନ ନମ୍ବର ଉପରେ ଆପଣ ଭେରିୟସ୍ ସୋସିଆଲ ମିଡିଆ ଆକାଉଣ୍ଟସ୍ ଖୋଲି ପାରିବ, ଲାଇକ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମର ଆପଣ ଆକାଉଣ୍ଟ ଖୋଲି ପାରିବ और अकाउंट में पाकिस्तान ନମ୍ବର नहीं ରହିବ, ଇଣ୍ଡିଆର ନମ୍ବର। Not only this କି ଆପଣ ସୋସିଆଲ ମିଡିଆର ଆକାଉଣ୍ଟ ଖୋଲି ପାରୋ, ବାକି ଆପଣ ଯୋଉ ଆମାଜନ, ଫ୍ଲିପକାର୍ଟ ବଢ଼ିଆ ଜିନିଷ ଯାକ ସେଠି ବି ଯାଇକି ଆପଣର ଇଣ୍ଡିଆନ ନମ୍ବର ଉପରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବ, ଇମେଲ ଖୋଲି ପାରିବ। ତା ଛାଡ଼ିକି ଏ ତିନି ଲୋକ ଯେ ଆମେ ଆରେଷ୍ଟ, ଖବର ପାଇଲା ପରେ ତିନି ଲୋକ ଆରେଷ୍ଟ ହୋଇଛନ୍ତି। ଦୁଇଟା ନୟାଗଡ଼ର ଅଛନ୍ତି, ଗୋଟେ ଜଣେ ଯାଜପୁରର ଅଛନ୍ତି, ଜଣେ ତା ଭିତରେ ITI teacher ଅଛନ୍ତି। ଏ ତିନି ଲୋକର ମୋଡସ୍ ଅପରାଣ୍ଡି ଏକ ଯେ OTP sharing ତ ଥିଲା ହିଁ ଥିଲା, ସେମାନେ ଆମର ମ୍ୟୁଲ୍ ଆକାଉଣ୍ଟସର ବିଜନେସ୍ ବି କରେ। अभी ତାର ଆମର ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ତାର ହ୍ୱାଟ୍ସଆପ୍ ଆକାଉଣ୍ଟ, ଟେଲିଗ୍ରାମ ଆକାଉଣ୍ଟ ଦେଖିଲା ପରେ और ବି ବହୁତ ଜିନିଷ ଜଣାପଡ଼େ।